ଜିଜି, ଟିକେ ନାଚିଦେଲ ଜିଜି। ଜିଜି, ଧନୀ, ଏ ଧନୀ, କୁଆଡ଼େ ଯାଉଛ ଧନୀ? ଏ ଧନୀ, ଏ ଧନୀ, କୁଆଡ଼େ ଯାଉଛ? ପଛେଇ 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 ଦେ। ଆମର ଚିଙ୍ଗୁଡ଼ି ମାଛ ପଳେଇ ଆସିଛି। ଚିଙ୍ଗୁଡ଼ି ମାଛକୁ ମୁଁ ଏଠି ପୁରା ଧୋଇକି ପରିଷ୍କାର କରିଦେଇଛି। ଆଉ ଏବେ ୟାକୁ ଭାଜିବା ଆମେ। ତ ଏଠି ତେଲ ତାତିଗଲାଣି, ଏବେ ମାଛକୁ ଏଥିରେ ଦେଇଦେବା। ବାବା ଆସନ୍ତୁ। ଧନୀ, ଆ ପଳିଆ, ଏଠିକି ଆସେ। ଏବେ ଏଥିରେ ହଳଦୀ, ଏତେ ଜୋର ପବନ ଦଉଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲସେ ଗୋଳେଇ ନେବା। ଓ ଧନୀ, ପଡ଼ିଯିବୁ। ଧନୀ ଓଳିକି କ'ଣ କରୁଛି? ଧନୀ କହୁଛି ମୁଁ ମାଛ ଭାଜିବି, ମୁଁ ମାଛ ଭାଜିବି। ଧନୀ ଏଠି ଓଳି ହେଇଛି। ହଁ, ଧନୀ ଏଠି ଓଳି ହେଇକି କହୁଛି ମୁଁ ମାଛ ଭାଜିବି। ହଁ, ଏପଟେ ମୁଁ ଗୋଟେ ବାଇଗଣ ପୋଡୁଛି। ତ ପଖାଳ ଭାତ ଆଉ ଗରମ ଭାତ ଦୁଇଟା ଖିଆ ହବ। ମାଛ ଭଜା ଆଉ ବାଇଗଣ ପୋଡ଼ା ଆଉ ଭେଣ୍ଡି ପୋଡ଼ା ଲଗେଇକି ଖିଆ ହବ ଆଗେ, ତାପରେ ମାଛ ତରକାରୀ ହବ। ଏଠି ଆମର ମାଛ ହେଇ ଆସିଲାଣି, ଆଉ ଟିକେ ସମୟ ପାଇଁ ଭାଜିବା, ଗୋଟେ 2 ମିନିଟ୍ ପାଇଁ। ଭଗବାନ, ଧନୀ, ଧନୀ, କ'ଣ ହଉଛି ଇଏ? ଛାଡ଼ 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 ନା, ତୁ ଏଇଭଳିଆ କରୁଛୁ ନା ଧନୀ? ଏଇ ପିଲାଟା ପୁରା ବଦମାସ ପିଲା। ଏଇ ପିଲାଟା ଖାଲି ଏଇଠି ଗୋଟେ ଗଳି ଯାଉଛି, କ'ଣ ଏଠି ଅଛି ସବୁ ଡବା ମବା ଖୋଲିକି ସବୁ ଢଳା ଢଳି କରୁଛି। ତ ଏଠି ଆମର ବାଇଗଣ ପୋଡ଼ା ହେଇଗଲା, ଭେଣ୍ଡି ପୋଡ଼ିଆ, ମାଛ ଭଜା ଏଠି ହେଇଗଲା। ନମସ୍କାର, ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସେୟାର କରିବି, ସେଟା ହେଉଛି ଚିଙ୍ଗୁଡ଼ି ମାଛ ତରକାରୀ। ତ ଚାଲନ୍ତୁ ଦେଖିବା, ଚିଙ୍ଗୁଡ଼ି ମାଛ ଏବେ ତିଆରି କରିବା। ଧନୀ ଏବେ ଶୋଇପଡ଼ିଛି, ତ ଏବେ ବହୁତ ବଢ଼ିଆ ସେ ରୋଷେଇଟା କରିପାରିବି ମୁଁ, ନହେଲେ ସେ ପୁରା ଡିଷ୍ଟର୍ବ କରିଦେଉଛି ସବୁବେଳେ। ରୋଷେଇରେ ଆସି ଟାଣି ଘୋଷାରି କହୁଛି ମୁଁ ରୋଷେଇ କରିବି, ମୁଁ ରୋଷେଇ କରିବି। ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ପ୍ରଥମେ ମୁଁ ଏଠି ଆଳୁକୁ, ଦୁଇଟା ଆଳୁ ନେଇଛି। ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଏବେ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଠି ଗୋଟେ ଟମାଟୋ ନେଇଛି, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ତ ଛୋଟ ଖଣ୍ଡେ ଅଦା ନେଇଛି ଆଉ ଗୋଟେ ରସୁଣକୁ ନେଇଛି ଆଉ ଚାରି ପାଞ୍ଚଟି ଶୁଖିଲା ଲଙ୍କା ନେଇଛି। ତ ଏଗୁଡ଼ା ସବୁ ଯାକ ଏଇ ମସଲା ଜାରରେ ଦେଇଦେବା ଆଉ ଏକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏବେ ଆମର ମସଲା ପୁରା ରେଡ଼ି ହେଇଗଲା। କଢ଼ା ତାତିଗଲାଣି, ତ ତେଲ ଦେଇଦେବା। ଫାଷ୍ଟ ଆମେ ଆଳୁ ଭାଜିଦେବା। ତ ଏଠି ଆମର ଆଳୁ ଭାଜି ହେଇଗଲା। ତା ଦେହରେ ଅଳ୍ପ ଟିକେ ଚିନି ଦେଇଦେଇଛି। ଚିନିଟା ଲାଲ ହେଇ ଆସିଲେ କାଟିକି ରଖିଥିବା ପିଆଜ ଦେଇଦେବା। ଆଉ ମୁଁ ଏଠି ଧନିଆ ପତ୍ର କିଛି ବି କାଟିକି ରଖିଦେଇଛି। ପିଆଜକୁ ଟିକେ ଭାଜିଦେବା। ତ ଏଠି ପିଆଜଟା ଆମର ଭାଜି ହେଇସାରିଲାଣି, ଏବେ ଏଥିରେ ମସଲା ଦେଇଦେବା। ତ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲୁଣ ଦେଇଦେବା, ଗୋଳେଇ ନେବା। ତ ଏଠି ଆମର ମସଲା ଟିକେ କଷି ହେଇଗଲାଣି। ତ ଏବେ ମୁଁ ଏଥିରେ ଟିକେ ଚିକେନ୍ ମସଲା ଦେବି। ଏଇଟା ଚିଙ୍ଗୁଡ଼ି ମାଛ ତରକାରୀ, କିନ୍ତୁ ମୁଁ ଏଥିରେ ଚିକେନ୍ ମସଲା ଦେଉଛି, କାହିଁକିନା ମୋ ପାଖରେ ଅନ୍ୟ କିଛି ମସଲା ହିଁ ନାହିଁ। କ'ଣ କରିବା, ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ। କିଛି ମସଲା ନଥିବା ଯେଉଁ ମସଲା ଅଛି ସେଇଟା ଦେଇଦେବା ଭଲ। କିନ୍ତୁ ମୁଁ ଜାଣିଛି ଏଇଟା ଭଲ ହିଁ ଲାଗିବ। ଚିକେନ୍ ମସଲା ଦେଲେ ସୁଦ୍ଧା ତରକାରୀଟା ଭଲ ହିଁ ଲାଗିବ, ତ ମୁଁ ଏଥିପାଇଁ ଦେଇଦେଇଛି। ତ ମସଲା ଏଠି ଆମର କଷି ହେଇଗଲାଣି। ଏବେ ଏଥିରେ ଆଳୁ ଦେଇଦେବା। ଆଉ ଆଳୁଟାକୁ ବି ଟିକେ ସମୟ ପାଇଁ ଏମିତି କଷି ମସଲା ପୁରା ଭଲସେ କଷି ହେଇଗଲାଣି, ପୁରା ଜଣା ହିଁ ପଡ଼ୁଛି, କାହିଁକିନା ବହୁତ ବଢ଼ିଆ ବାସ୍ନା ଆସୁଛି ଏଥିରୁ। ବାସ୍ନାରୁ ହିଁ ଜାଣିପାରୁଛୁ ଯେ ଏଇଟା ବହୁତ ଟେଷ୍ଟ ହିଁ ହେବ। ତ ଏବେ ଏଥିରେ ପାଣି ଦେଇଦେବା। ଇଏ ଏତିକି ପାଣି ଦେଇଦେଇଛି, ସିଆଡ଼େ ମୋ ଧନୀ ଉଠି ପଡ଼ିଲାଣି। ବାସ୍, ମୋର ତ ସରିଗଲା। ଆଉ ଉଠୁ ଠିକ୍ ଟାଇମ୍ରେ ଉଠିଛି। ୟାକୁ ଏବେ ଘୋଡ଼େଇ ଦେବା। ଆଉ ଏବେ ଧନୀ ପାଖକୁ ଯିବା। ଉଠି ସାରିଲା। କାହିଁକି କାନ୍ଦୁଛ ଧନୀ? ନା ନା ନା, ଏ ଧନୀ ଏବେ ଉଠିକି ଖାଲି ମିଛ ମିଛ କାନ୍ଦଣା କାନ୍ଦୁଛି, ମିଛ ମିଛ କାନ୍ଦଣା। ହେଇରେ, ଆମର ତରକାରୀ ଫୁଟିଗଲାଣି ଏବେ। ଆଉ ଏଥିରେ ଏବେ ମାଛ ଦେଇଦେବା, ଯେଉଁ ଭାଜିକି ରଖିଥିଲେ ମାଛ, ଚିଙ୍ଗୁଡ଼ି ମାଛ। ଏବେ ଗୋଳେଇ ଦେବା। କାମ କରିବ ଆଉ। ତ ମାଛ ଏବେ ଆମର ରେଡ଼ି। ଗ୍ୟାସ୍ ଅଫ୍ କରିଦେବା। ଆଉ ଉପରେ ଯେଉଁ କାଟିକି ରଖିଥିଲେ ଧନିଆ ପତ୍ରକୁ ବି ଦେଇଦେବା। ଧନିଆ ପତ୍ର ଦେଇଦେବା। ବାସ୍, ସରିଗଲା ଆମର ମାଛ ତରକାରୀ। ତ ଏବେ ଆମେ ଦହି ରାଇତା ବନେଇବା। ଆଉ ଦହି ରାଇତା ବନେଇବା ପାଇଁ ତ ଆମକୁ ଏସବୁ ସାମଗ୍ରୀ ଦରକାର। କ'ଣ କ'ଣ ନା, ଗୋଟେ ହେଲା କାକୁଡ଼ି। କାକୁଡ଼ିଟା ଏମିତି ବଙ୍କା ଟଙ୍କା ହେଇଯାଇଛି,
ମାର୍କେଟରୁ ବେଳେବେଳେ ଏମିତି ପରିବା ପଳେଇ ଆସେ।
ଆଉ ଗୋଟେ ମୂଳା, ଆଉ ଗୋଟେ ଟମାଟୋ, ଗୋଟେ ପିଆଜ, ଆଉ କିଛି ଧନିଆ ପତ୍ର, ଆଉ ହେଲା ଏଇ କଞ୍ଚା ଲଙ୍କା। ଆଉ ତା'ର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଏଇ ଦହି। ତ ଏବେ ୟାକୁ ଆମେ କାଟିଦେବା ପ୍ରଥମେ। ତ ଏଠି ଆମର ସବୁ ଯାକ କଟା ସରିଗଲା। ମୁଁ ଆଜି ଏମିତି ରାଉଣ୍ଡ ରାଉଣ୍ଡ କରି କାଟି ଦେଇଛି। ୟା ପୂର୍ବରୁ ଗୋଟେ ଭିଡ଼ିଓ ଏମିତି ଦହି ରାଇତା ଭିଡ଼ିଓ ଦେଖିଥିବେ ଯେଉଁମାନେ, ତ ଏମିତି ଛୋଟ ଛୋଟ ପିସ୍ କରି କାଟିଥିଲି। ଆଉ ଯେଉଁମାନେ ନ ଦେଖିଛନ୍ତି, ତ ଆଜିର ଭିଡ଼ିଓରେ ସେମାନେ ଦହି ରାଇତା କେମିତି ସବୁ ଶିଖିଯିବେ ତିଆରି ହୁଏ। ତ ଆପଣମାନଙ୍କୁ ଯେଉଁ ଭଳିଆ ପସନ୍ଦ, ତ ସେଇ ଅନୁସାରେ ଏକୁ ସବୁ କାଟିପାରିବେ। ଠିକ୍ ଅଛି। ତ ମୁଁ ଏଠି ଆଉ ଦହି ବି ନେଇଯାଇଛି। ଏବେ ଦହିରେ ଆମେ ପାଣି ମିଶାଇଦେବା। ଏଠି ଦହିରେ ମୁଁ ଲୁଣ ଦେଇଦେଉଛି। ଯଦି ଆପଣଙ୍କ ପାଖରେ କଳା ଲୁଣ ମାନେ ବ୍ଲାକ୍ ସଲ୍ଟ ଯଦି ଥିବ, ତ ଦେଇପାରିବେ, ଆହୁରି ବଢ଼ିଆ। ତ ଏବେ ଏଥିରେ ଏସବୁ ଯାକ ଦେଇଦେବା। ଫାଷ୍ଟ କାକୁଡ଼ି ଦେଇଦେବା, ତାପରେ ମୂଳା। ଆହା, ହଁ, ଏଇଟା ହେଲା ମେନ୍ ଜିନିଷ। ମୂଳାଟା କେତେ ଜଣଙ୍କୁ ପସନ୍ଦ ତ କେତେ ଜଣଙ୍କୁ ପସନ୍ଦ ନୁହଁ। ତ ଶୀତ ଦିନେ କିନ୍ତୁ ମୂଳାଟା ଖାଇବା କଥା। ଏବେ ସବୁ ଦେଇଦେଲେ ଏଥିରେ, ଆଉ କିଛି ଧନିଆ ପତ୍ର ଦେଇଦେବା। ଓ ତ ପୂର୍ବ ଭିଡ଼ିଓରେ ମୁଁ ଏଇ ଦହି ରାଇତାରେ ଏ ଧନୀ ମୋତେ କିଛି କରେଇଦେଉନି, ବହୁତ କାନ୍ଦୁଛି। ଟିକେ ଗୋଟେ ମିନିଟ୍। ତ ପୂର୍ବ ଭିଡ଼ିଓରେ ମୁଁ ଯେଉଁ ଦହି ରାଇତା ତିଆରି କରିଥିଲି, ସେଥିରେ ପୋଦିନା ପତ୍ର ଦେଇଥିଲି। ପୋଦିନା ପତ୍ର କ'ଣ ହେଇଛି? କାହିଁକି ଏତେ ଜୋର ପାଟି କରୁଛ? ତ ମୋ ପାଖରେ ତ ପୋଦିନା ପତ୍ର ନାହିଁ, କ'ଣ କରିବି ମୁଁ? କେତେ ଆଉ ତାଙ୍କ ବାଡ଼ିକୁ ଯାଇକି ପୋଦିନା ପତ୍ର ଆଣିବା? ତ ସେଥିପାଇଁ ଧନିଆ ପତ୍ର ଦେଇଦେଇଛି। ଆଉ କିନ୍ତୁ ମୁଁ ପୋଦିନା ପତ୍ର ଆଣିକି ଲଗେଇଛି ଏଠି, ତ ଦେଖାଉଛି, ଚାଲନ୍ତୁ। ତ ଏଠି ତୁଳସୀ ଚଉରା ମୂଳେ ମୁଁ ସବୁ ଏମିତି ପୋଦିନା ପତ୍ର ଆଣିକି ଲଗେଇ ଦେଇଛି। ଧନୀ, ଛିଡ଼ା ନା, ଛିଡ଼ା ନା। ସିଏ କିନ୍ତୁ ଲାଗି ବି ଯାଇଛି, ହେଲେ ମୁଁ ତାକୁ ଏବେ ନେଇପାରିବିନି, କାହିଁକିନା ଟିକେ ଟିକେ ଗଛ ଗୁଡ଼ା ହେଇଛି, ଛିଣ୍ଡେଇ ଦେଲେ ପୁଣି ମରିଯିବ ଯଦି। ତ ସେଇଥିରେ ଆଜି ଚଳେଇଦେବା ଧନିଆ ପତ୍ରରେ, ଆଉ ପୋଦିନା ପତ୍ର ପକାଇବାନି। ଧନୀଟା ବହୁତ ବଦମାସ ହେଉଛି, ବହୁତ ବଦମାସ ହେଉଛି। ମାମା ଡାକିଦିଅନି, ଡାକିଦିଅନି। ଏ ମାମା, ଧନୀ ଡ୍ରେସ୍ ଲେଖା ହେଇଛି ମାମା, ମାମା କା ବୟ, ମାମା କା ବୟ। ଏଇଟା କି ମୋ ମାମା? ଧନୀ, ଓ ଜିଜି, ଜିଜି ପାଖକୁ ଯିବୁ ନା? ପଛରେ ଯିବା ଆମେ, ହେଲା? ହଁ, ଜିଜି ପାଖକୁ ଯିବ, ପଛରେ ଯିବ, ହେଲା? ହଁ, ଜିଜି, ଜିଜି, ଜିଜି। କ'ଣ ଲେଖା ହେଇଛି ଧନୀ ଡ୍ରେସ୍ରେ? ମାମା's ବୟ। କିନ୍ତୁ ଧନୀ ତ ଗାର୍ଲ, ଧନୀ ତ ଗାର୍ଲ।
ହଁ। ତ ଦେଖିପାରୁଥିବେ, ଏଠି ଆମର ଦହି ରାଇତା ତ ହେଇଗଲା। ଏଠି ଆମର ଭାତ ତରକାରୀ ରେଡ଼ି। ଏବେ ଖାଲି ହାମ୍ ହାମ୍ କରିବା, ମାନେ ଧନୀ ଭାଷାରେ ହାମ୍ ହାମ୍, କିନ୍ତୁ ଆମ ଭାଷାରେ ଖାଇବା।